ପୁରୀରୁ ଆଲୋକ ଆଶୁତୋଷ ସେ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଲୋକ, ଆଜି ରସଗୋଲା ଦିବସ, ଅଭିମାନିନୀ ପତ୍ନୀ ମା ମହାଲକ୍ଷ୍ମୀଙ୍କର ଆଜି ମାନଭଞ୍ଜନ କରାଯିବ ଏବଂ ପ୍ରତିଟି ଓଡ଼ିଆ ପାଇଁ ଏ ଦିନ ଆଜି ବେଶ ସ୍ୱତନ୍ତ୍ର ଏବଂ ଗୋଟେ ମିଠା ଦିନ ବୋଲି କହିବା। କେମିତି ଦେଖିବା ଏ ନୀତିକୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ପବିତ୍ର ରୁକ୍ମଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କ ସହିତ ଦେବୀ ରୁକ୍ମଣୀଙ୍କର ବିବାହ ହୋଇଥିଲା। ମହାପ୍ରଭୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ମହାପ୍ରଭୁଙ୍କର ଗଇଁଠାଳ ଫିଟି ନଥିଲା, ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ, ଅଣସର ଘରେ ଜ୍ୱରରେ ପୀଡ଼ିତ ହେଲେ। ମହାପ୍ରଭୁ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାଲକ୍ଷ୍ମୀଙ୍କୁ ନେଇନଥିଲେ ସାଙ୍ଗରେ, ନିଜର ପ୍ରାଣପ୍ରିୟା ପତ୍ନୀଙ୍କୁ ନେଇନଥିଲେ ଗୁଣ୍ଡିଚା ଘର ଜନ୍ମବେଦୀ। ସେଥିପାଇଁ ତ ରାଗ ଜର୍ଜରିତ ହୋଇଥିଲେ। ହେରା ପଞ୍ଚମୀ ଦିନ ନନ୍ଦିଘୋଷ ରଥରୁ ଖଣ୍ଡେ ଭାଙ୍ଗିଥିଲେ। ଏବଂ ଆଜି ସେ ବିଶେଷ ଦିନ, ଆଜି ହେଉଛି ଚଳିତ ବର୍ଷ ରଥଯାତ୍ରାର ଶେଷ ଦିନ ବା ଅନ୍ତିମ ଦିବସ। ଆଉ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ମା ମହାଲକ୍ଷ୍ମୀଙ୍କର ଅଭିମାନକୁ ଆଜି ମହାପ୍ରଭୁ ଖଣ୍ଡନ କରିବେ ରସଗୋଲା ଖୁଆଇ। ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଅଭିମାନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଙ୍ଗ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ମଧ୍ୟ ମହାପ୍ରଭୁ ଏହାକୁ ସ୍ଥାନ ଦେଇଛନ୍ତି। ଆମେ ପୁରା ଦୃଶ୍ୟ ଦେଖେଇବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥର ସେ ଦୃଶ୍ୟ। ଅବକାଶ ନୀତି ଚାଲିଛି ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ନୀତି ସରିବା ପରେ କୋଠ ସୁଆଁସିଆ ସେବାୟତମାନେ ଚାରମାଳ ବାନ୍ଧିବେ ଏବଂ ବା ଭୋଇ ସେବାୟତମାନେ ଚାରମାଳ ବାନ୍ଧିବା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ରତ୍ନ ସିଂହାସନକୁ। ପୁଣି ଶ୍ରୀମନ୍ଦିର କୋଳାହଳ ହୋଇପଡ଼ିବ, ପୁଣି ଶ୍ରୀମନ୍ଦିର ହସି ଉଠିବ। ଅନ୍ୟପକ୍ଷରେ ରସଗୋଲା ଭୋଗ, ଆଜି ବଡ଼ ପବିତ୍ର ଦିନ। ଆଜି ମହାପ୍ରଭୁ ତ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଦେଇଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଶ୍ରଦ୍ଧାଳୁ ରସଗୋଲା ଭୋଗ କରିଛନ୍ତି। ଆମ ସହିତ ଅନେକ ଭକ୍ତମାନେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଜିର ଦର୍ଶନ ବିଷୟରେ ପ୍ରଥମେ କୁହନ୍ତୁ, ଯେଉଁ ରଥ ଉପରେ ଦର୍ଶନ କେତେ ସୁହାଇଛି ଆପଣଙ୍କୁ, ସ୍ପଷ୍ଟ ଦର୍ଶନ ହେଲା କି ନାହିଁ, ବ୍ୟବସ୍ଥା କେମିତି ଥିଲା?
ଜୟ ଜଗନ୍ନାଥ। ଆଜି ବଢ଼ିଆ ଦର୍ଶନ ହେଲା। ଆଉ ଗୋଟେ ଜିନିଷ ହେଉଛି, ଯଦି ଠାକୁରଙ୍କର ଆଶୀର୍ବାଦ ନ ହୋଇଥାନ୍ତା, ମୁଁ ଡେଲାଙ୍ଗରୁ ପୁରୀକି ଆସିପାରିନଥାନ୍ତି ସକାଳ 6ଟା ଯୋଗେ। ମୁଁ ସକାଳ 6ଟା ଯୋଗେ ତାଙ୍କ ଆଶୀର୍ବାଦ, କିଛି ପ୍ରିପାରେସନ୍ ନଥିଲା ମୋର। ଏଇଟା ହେଉଛି ଅନୁଭୂତି। ମୁଁ ଆସିକି ପହଞ୍ଚିଲି 6ଟାରେ, ଆଉ ଠାକୁରଙ୍କର ଆଶୀର୍ବାଦ ଯୋଗାସୁ ମୁଁ ବଢ଼ିଆ ଦର୍ଶନ ବି କଲି।
ପୁରା ସ୍ପଷ୍ଟ ଦର୍ଶନ, କୌଣସି ସେବାୟତ ଆଗରେ ବସିକି ଅସୁବିଧା କରିନାହାନ୍ତି?
କିଛି କରିନାହାନ୍ତି। ମୁଁ ବଢ଼ିଆ ଦର୍ଶନ କରିଛି। ଆଉ ଘଣ୍ଟାଟେ ହେଲା ମୁଁ ଏଠି ଠିଆ ହେଇଛି ଠାକୁରଙ୍କୁ ଦର୍ଶନ।
ଆପଣ କହିବା କଥା ଯେତେ ଦେଖୁଛନ୍ତି ଆଖି ପୁରୁନି କି ମନ ବି ବୁଝୁନି। ମାନେ
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ରସଗୋଲା ଭୋଗ କଲେ।
ଆଜ୍ଞା, ରସଗୋଲା ଠାକୁରେ ଯୋଉ ଆଣି ଆସନ୍ତି ହେରି, ଲକ୍ଷ୍ମୀ ଦେବୀ ଅଭିମାନ କରନ୍ତି। ଲକ୍ଷ୍ମୀ ଦେବୀ ଯୋଉ ଅଭିମାନ କରିଥାନ୍ତି, ଠାକୁରେ ଭାଇ ଭଉଣୀକି ସାଙ୍ଗରେ ନେଇ ରଥଯାତ୍ରା କରିବାକୁ ଆସନ୍ତି। ଠାକୁରେ ତାଙ୍କର ରାଗ ଶାନ୍ତ କରିବାକୁ ପାଟ ଶାଢ଼ୀ ଦେଇ ଆଉ ରସଗୋଲା ଦେଇ ଠାକୁରାଣୀଙ୍କର ମନକୁ ଶାନ୍ତି କରନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ସ୍ମୃତି ଲଗ୍ନ ଏମିତି ଏକ ପରମ୍ପରା ଯୋଉଥିରେ ମହାପ୍ରଭୁ ମଧ୍ୟ ସ୍ଥାନ ଦେଇଛନ୍ତି ପତି ପତ୍ନୀଙ୍କର ରାଗରୋଷକୁ। ମୁଁ ପ୍ରଥମେ ସେ ଚାହାଣୀ ମଣ୍ଡପର ଦୃଶ୍ୟ ଟିକେ ଦେଖେଇବାକୁ ଭିଡ଼ିଓଗ୍ରାଫର ସନାତନକୁ କହିବି। ଆପଣ ଦେଖନ୍ତୁ, ଆଜି ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରୁ ଓହ୍ଲେଇବେ, ସେତେବେଳେ ମା ମହାଲକ୍ଷ୍ମୀ ଏଇ ଭେଟ ମଣ୍ଡପ ବା ଚାହାଣୀ ମଣ୍ଡପରେ ଅନେଇଥିବେ, ରାଗିକିରି ଅନେଇଥିବେ। କାରଣ ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ପାଖକୁ ଯିବେ, ଭିତରକୁ ପ୍ରବେଶ କରୁଥିବେ, ମହାଲକ୍ଷ୍ମୀ ମା ସିଂହଦ୍ୱାର ବନ୍ଦ କରିଦେବେ। ଗୋଟେ ବଚନିକା ହବ। ମହାପ୍ରଭୁଙ୍କ ତରଫରୁ ଭିତରଚ୍ଛ ମହାପାତ୍ର ଏବଂ ମା ମହାଲକ୍ଷ୍ମୀଙ୍କ ତରଫରୁ ପତି ମହାପାତ୍ର ବଚନିକା କରିବେ। ଯେତେବେଳେ ସିଂହଦ୍ୱାର ପୁନର୍ବାର ଫିଟିବ, ପୁନର୍ବାର ଜୟବିଜୟ ଦ୍ୱାର ମଧ୍ୟ ମା ବନ୍ଦ କରିଦେବେ। ସେତେବେଳେ ମହାପ୍ରଭୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ। ସେ ଦୃଶ୍ୟ ସ୍ମୃତିଲଗ୍ନା ପୁରା ଅନନ୍ୟ ରହିଥିବ, ସେ ଦୃଶ୍ୟ ପୁରା ନିଆରା ରହିଥିବ ଏବଂ ପୁରା ଆଧ୍ୟାତ୍ମିକ ପରିବେଶ ରହିଥିବ। ସେ ଦୃଶ୍ୟକୁ ସମସ୍ତଙ୍କର ଅପେକ୍ଷା। ଏବଂ ଆପଣ ଯେଉଁ କଥା କହିଲେ, ପହଣ୍ଡିର ସମୟସୀମା 4ଟାରେ ସ୍ଥିରୀକୃତ କରାଯାଇଛି ଏବଂ ପହଣ୍ଡି ଶେଷ କରିବାକୁ ରାତି 10ଟା ଭିତରେ ଲକ୍ଷ୍ୟ ରଖାଯାଇଛି। ପହଣ୍ଡି ଶେଷ ହେବା ପରେ ମହାପ୍ରଭୁଙ୍କ ଭିତରେ ରୁନ୍ଧା ଯିବ, ରୁନ୍ଧା ଯିବା ପରେ ଶ୍ରୀମୁଖ ଖଣ୍ଡୁଆ ହେବ। ଅନେକ ଗୁପ୍ତ ନୀତି ମଧ୍ୟ ଦୈତାପତି ସେବାୟତଙ୍କ ଦ୍ୱାରା କରାଯିବ। ଏବଂ ଆସନ୍ତାକାଲି ପୁନର୍ବାର ଶ୍ରୀମନ୍ଦିରରେ ନୀଳାଚଳ ଅବଢ଼ା ପାଇବେ ଭକ୍ତ ଶ୍ରଦ୍ଧାଳୁମାନେ। ଯେଉଁ ଅବଢ଼ା ଟିକେ ପାଇପାରୁନଥିଲେ ଭକ୍ତ ଶ୍ରଦ୍ଧାଳୁମାନେ ସ୍ନାନ ପୂର୍ଣ୍ଣିମା ଠାରୁ, ଆସନ୍ତାକାଲିଠାରୁ ସେ ସୁଯୋଗ ପାଇବେ ସମସ୍ତେ। ମାଉସୀ, ଦର୍ଶନ କଲ ଆଜି ଠାକୁରଙ୍କୁ, ପୁରା ସ୍ପଷ୍ଟ ଦର୍ଶନ ହେଲା, କେତେ ଖୁସି?
খুব খুশি হয়েছে, খুব ভালোভাবে দর্শন করেছি, খুব খুশি হয়েছি, খুব ভালো হয়েছে, খুব ভালো পেয়েছি, দর্শন করতে পেরেছি, খুব ভালো লাগছে।
आज क्या जानते हो, आज महाप्रभु घर जाने वाले हैं,
হ্যাঁ, আজকে ঘরে যাবে, আজকে মহাপ্রভু ঘর যাবে, মন্দির জায়গা, মন্দির জায়গা মহাপ্রভু।
स्पष्ट दर्शन हुआ, दर्शन में कोई तकलीफ नहीं हुआ, प्रशासन का व्यवस्था कैसा था?
দর্শন, হ্যাঁ, দর্শন করেছি, খুব ভালো, খুব ভালো, খুব ভালো ব্যবস্থা।
ଆହୁରି ମଧ୍ୟ ମାଉସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଟିକେ ଏଇଠିକି ଆସନ୍ତୁ ଏବଂ ଆମକୁ କୁହନ୍ତୁ ବ୍ୟବସ୍ଥାବଳୀ କେମିତି ରହିଛି, ଆପଣଙ୍କ ପଛପଟେ ମହାପ୍ରଭୁ ରହିଛନ୍ତି, ସେ ଦୃଶ୍ୟ ସେ ଚକ୍ଷୁ ଚର୍ମ ଚକ୍ଷୁରେ ପୁରା ଦେଖିପାରୁଛନ୍ତି ତ?
হ্যাঁ, আমরা প্রতি বছর আসি, আমরা কলকাতায় থাকি, এটা 16 বছর আসছি। এবছর ওই গুন্ডিচা মন্দিরে কিছু লোক মারা গেছে বলে আমরা রথের দিন ঢুকতে পারিনি, কিন্তু তারপর 3 দিন খুব ভালো করে দেখেছি, খুব ভালো দর্শন করে।
दर्शन व्यवस्था कैसा? पूरा बिल्कुल साफ।
পুলিশ প্রোটেকশন খুব ভালো, আমাদের জনসাধারণের জন্যই পুলিশ ব্যবস্থা।
ଓକେ, ଶାନ୍ତି ଶୃଙ୍ଖଳାର ସହିତ ଜଗନ୍ନାଥ ଦର୍ଶନ କରୁଛୁ, ଏହା ହିଁ ଖୁସି ଲାଗୁଛି ଏବଂ ଭଗବାନଙ୍କୁ ଆଖି ପୂରେଇ ଦେଖୁଛୁ। ଆଜି ନୀଳାଦ୍ରି ବିଜେ, ବାହୁଡ଼ି ଯିବେ ମହାପ୍ରଭୁ, ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଭକ୍ତମାନଙ୍କ ଭିତରୁ। ବହୁତ ବହୁତ ଧନ୍ୟବାଦ ଆଲୋକ ସବିଶେଷ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।